ନମସ୍କାର, ମୁଁ ସୁନିତା, ଇଜୁ କୁକିଂକୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ବନେଇବାକୁ ଯାଉଛି ନ୍ୟୁ ରେସିପି, ଚାଉଳ ଚୂଡ଼ାରେ ଗୋଟେ ବ୍ରେକଫାଷ୍ଟ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ଛୋଟ ଛୁଆଙ୍କୁ ତ ବହୁତ ଭଲ ଲାଗେ। ତେବେ ଚାଲନ୍ତୁ ଦେଖିବା। ଏଇ ବ୍ରେକଫାଷ୍ଟଟି ବନେଇବା ପାଇଁ ଚାଉଳକୁ ମୁଁ 30 ମିନିଟ୍ ଭିଜେଇ ତାକୁ ଗ୍ରାଇଣ୍ଡ ବି କରି ନେଇଛି। ଚାଲନ୍ତୁ ପୋହାର ଚଟଣି ବନେଇବା। ପୋହାର ଚଟଣି ବନେଇବା ପାଇଁ ମୁଁ ଚୂଡ଼ାକୁ ଭଲ ଭାବରେ ଧୋଇ 1 ମିନିଟ୍ ପାଇଁ ରଖିଦେଇଥିଲି। ଏତିକି ଚୂଡ଼ା ନେଉଛି, ଧନିଆ ପତ୍ର, ଅଦା, ରସୁଣ, ଗୋଟେ କଞ୍ଚା ଲଙ୍କା। ଏବେ ଚାଲନ୍ତୁ ଆକୁ ଗ୍ରାଇଣ୍ଡ କରିବା। ଚୂଡ଼ାର ଚଟଣି ବି ଏବେ ରେଡ଼ି ହେଇଯାଇଛି। ଏବେ ଚାଲିବା ନେକ୍ସଟ ଷ୍ଟେପକୁ। ଚୂଡ଼ା ଚଟଣିରେ ଅଳ୍ପ ଲୁଣ ଆଡ଼୍ କରିଦେଉଛି, ଚାଉଳରେ ବି ଲୁଣ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ମୁଁ ଚାଉଳ ଆଉ ଚୂଡ଼ାରେ ହାଫ୍ ହାଫ୍ ଖାଇବା ସୋଡ଼ା ପକାଉଛି, ହାଫ୍ ଛୋଟ ଚାମଚ। ମୁଁ ଭଲ ଭାବରେ ମିକ୍ସ କରିଦେବି।
ବର୍ତ୍ତମାନ ମୁଁ ଛୋଟ ଛୋଟ 3ଟା ଗିନା ନେଇଛି ଆଉ ଚାଉଳଟାକୁ ଏ ଗିନା ଉପରେ ପକାଇବି। ଗ୍ୟାସରେ ମୁଁ ଏଠି ଭାତ ଡିସ୍ରେ ପାଣି ଗରମ କରୁଛି ଆଉ ଚାଉଳଟାକୁ ଆ ଭିତରେ ରଖିଦେବି। କଭର କରିଦେବି। 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର କରିଦେବି।
ଗୋଟେ ଲେୟାର ହେଇଯାଇଛି, ଆଉ ଗୋଟେ ଲେୟାରରେ ଚୂଡ଼ାର ଚଟଣିଟାକୁ ଦେଇଦେବା।
ସେକେଣ୍ଡ ଲେୟାର ବି ହେଇଯାଇଛି, ଏବେ ପକେଇବା ଥାର୍ଡ ଲେୟାର।
ତିନିଟା ଲେୟାର ବନିକି ପୁରାପୁରି ଆମର ରେଡ଼ି। ଏଠି ମୁଁ ପିଆଜ ନେଇଛି, ଟମାଟୋ ନେଇଛି, ସୁଇଟ୍ କର୍ନ। ଏଥିରେ କିଛି ଲୁଣ ଆଡ଼୍ କରିବି। ଭଲ ଭାବରେ ୟାକୁ ମିକ୍ସ କରିଦେଉଛି। ସବଜି ଗୁଡ଼ା ଉପରେ ଆଡ଼୍ କରିଦେଇଛି। ଲଙ୍କା ପାଉଡ଼ର ମୁଁ ପକେଇନି, ଆପଣ ଚାହିଁଲେ ଲଙ୍କା ପାଉଡ଼ର ବି ପକେଇ ପାରିବେ। ଏବେ ମୁଁ ଚିଜ୍ ପକେଇବି।
ବର୍ତ୍ତମାନ ମୁଁ ଗ୍ୟାସରେ ତାୱା ବସେଇଛି। ତାୱା ଉପରେ ମୁଁ ଦେଶୀ ଘିଅ ଲଗେଇଦେବି। ତାୱା ଉପରେ ମ୍ୟାଜିକ୍ ମସଲା ଆଡ଼୍ କରିଦେଉଛି, ଟେଷ୍ଟଟା ଭଲ ଆସିବ। ବର୍ତ୍ତମାନ ଏଇଟାକୁ ପକେଇବା। 2 ମିନିଟ୍ ପର୍ଯ୍ୟନ୍ତ ପୁରାପୁରି ଲୋ ଫ୍ଲେମ୍ରେ କଭର୍ କରିଦେବା।
ୱାଓ, ବହୁତ ବଢ଼ିଆ ସ୍ମେଲ୍ ଆସିଛି। ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିବ। ଆପଣମାନେ ବି ଏମିତି ଥରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଗେଷ୍ଟକୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।